ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ଆମେ କ'ଣ କରୁଥିଲେ? ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ପ୍ରଥମ ଚାପ୍ଟର, ଦେନ୍ ଦ୍ୱିତୀୟ ଚାପ୍ଟର ଦେଖିବା ମାତ୍ରା ଓ ଫଳା ଏଣ୍ଡ ଯୁକ୍ତାକ୍ଷର। ଯୋଉ ଥାର୍ଡ ଚାପ୍ଟର ଦେଖିବା ଶବ୍ଦ ଓ ଶବ୍ଦ ବିଭାଗ। ଏଇ ତିନୋଟି ଚାପ୍ଟର ଆମେ କ'ଣ କରୁଥିଲେ? ପୁରା କମ୍ପ୍ଲିଟ ଥିଓରି ଆମେ ଦେଖି, ମାନେ କମ୍ପ୍ଲିଟ ଥିଓରି ସରେଇଛନ୍ତି। ଯଦି ଯୋଉମାନେ ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ, ତ୍ରିପ୍ରସାଦ ଚ୍ୟାନେଲ ଯାଇକି ଆପଣ ଦେଖିପାରିବେ। ତ ଆଜି ଆମେ କ'ଣ କରିବା? ସେଇ ଥିଓରି ଗୁଡାକରେ ଆମେ କ'ଣ MCQ ଗୁଡାକ କରିବା, ଠିକ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ ଥିଓରି ପଢିଲା ପରେ ପ୍ରାକ୍ଟିସ କଲେ ହିଁ ଆମର ବହୁତ ମନେ ରହିବ। ଦେନ୍ ଏକ୍ଜାମରେ ମଧ୍ୟ ଏରର କମ ରହିବ, that means ଭଲ ଆପଣଙ୍କର ପରଫର୍ମାନ୍ସ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ କ'ଣ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ ସେ କ'ଣ କହୁଛି? ଭାଷା ସର୍ବଦା କ'ଣ? ଅପସନ ଗୁଡାକ ଦେଖନ୍ତୁ କ'ଣ ଦେଇଛି। ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଳନଶୀଳ? କ'ଣ କୁହନ୍ତୁ ପିଲାମାନେ? ଆମେ କ'ଣ ଭାଷା ମାନେ କ'ଣ କହିଥିଲି? ଧ୍ୱନିକୁ ଆମେ ଯେଉଁ ଭାବରେ ମାନେ ପ୍ରକାଶ କରିବାକୁ, ଠିକ ଅଛି, ଧ୍ୱନିକୁ ବା ଆମ ଭାବକୁ ପ୍ରକାଶ କରିବାକୁ ଆମେ କ'ଣ କୁହନ୍ତି? ଭାଷା କୁହନ୍ତି, ଠିକ ଅଛି। ଭାବ ପ୍ରକାଶକକୁ ଆମେ ଭାଷା କୁହନ୍ତି, ଠିକ ଅଛି। ସେଟା ଧ୍ୱନି ମାଧ୍ୟମରେ ହେଇପାରେ ବା ଆମର ଲିଖନ ମାଧ୍ୟମରେ ହେଇପାରେ। ଯଦି ଆମେ ଦେଖିବା ପରିବର୍ତ୍ତନଶୀଳ, କାହିଁକି ପରିବର୍ତ୍ତନଶୀଳ? କାରଣ ଏଥିରେ କ'ଣ ହୁଏ? ଭାଷା ସବୁବେଳେ ଅଲଗା ଅଲଗା ପ୍ରକାର ହୁଏ। ସେଥିପାଇଁ ଅପସନ କ'ଣ ହେଇଯିବ, ଆନ୍ସର କ'ଣ ହେଇଯିବ ୟାର? ପରିବର୍ତ୍ତନଶୀଳ ହେଇଯିବ ୟାର ଆନ୍ସର। I think clear ହେଇଥିବ। ଦେନ୍ ଆପଣ ନିଜକୁ ନିଜେ ପଜ କରି ମଧ୍ୟ ଦେଖିପାରୁଥିବେ ଆପଣ କେତେ ଠିକ ହଉଛି, କେତେ ରଙ୍ଗ ହଉଛି, ତାକୁ ନେଇକି ଆପଣ କାଲକୁଲେଟ କରିପାରିବେ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ମାନେ ଭାଷାର ଲକ୍ଷଣ କ'ଣ? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ, ଧ୍ୱନି ସଂକେତ ଓ ସବୁ ଠିକ। ତ ୟାର ଅପସନ ବା ୟାର ଆନ୍ସର କ'ଣ ହବ? ପ୍ରଥମେ ଆପଣ ଦେଖନ୍ତୁ, ତାପରେ ମୁଁ ଆନ୍ସର କହିଦଉଛି। ତ ୟାର ଆନ୍ସର କ'ଣ ହେଇଯିବ? ସବୁ ଯାକ ଠିକ, କାରଣ ଏହା ଅର୍ଥ ମଧ୍ୟ ପ୍ରକାଶ କରେ ଆଉ ମନୁଷ୍ୟର ମୁଖ ନିଃସୃତ ଧ୍ୱନିକୁ ଆମେ ଭାଷା କହୁଛନ୍ତି, ଏଣ୍ଡ ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଠିକ ଅଛି। I think clear ହେଇଥିବ। ତ ଚାଲନ୍ତୁ ଥାର୍ଡ ନମ୍ବର କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ ନା ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ ନା ବାକ୍ୟ ତତ୍ତ୍ୱକୁ ବିଶ୍ଳେଷଣ କରେ ନା ସବୁଠିକୁ ଠିକ ଅଛି? ଇଏ କଣ କରେ? ବ୍ୟାକରଣ ଦ୍ଵାରା ଆମେ କଣ କରୁଛନ୍ତି? ଧ୍ୱନିକୁ ଜାଣି ବିଶ୍ଳେଷଣ କରୁଛି, ଦେନ୍ ଶବ୍ଦକୁ ବିଶ୍ଳେଷଣ କରେ, ଦେନ୍ ବାକ୍ୟକୁ ମଧ୍ୟ ବିଶ୍ଳେଷଣ କରେ। ତ ସେଥିପାଇଁ ୟାର ଆନ୍ସର କଣ ହେଇଯିବ? ସବୁଟାକ ଠିକ ହେଇଯିବ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେନ୍ ତାପରେ ଦେଖିବା ଅପସନ ନମ୍ବର, that is 4 number question ଦେଖିବା। 4 ନମ୍ବର କ୍ୱେଶ୍ଚନ କଣ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ କଣ କହୁଛି? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହେଇଥାଏ? ଏ ଯୋଉ ବ୍ୟାକରଣର ପ୍ରୟୋଗଟା କେଉଁ କ୍ଷେତ୍ରରେ ହୁଏ? କଥୋପକଥନରେ ହୁଏ ନା ଲିଖନ, ପଠନ ନା ସବୁ ଯାକ ଠିକ? କେଉଁଥିରେ ହୁଏ କୁହନ୍ତୁ? ଆମେ ପ୍ରାୟତଃ କଣ କରନ୍ତି? ଲିଖନରେ ତ ୟୁଜ କରନ୍ତି, ତା ସହିତ ପଠନ ମଧ୍ୟ ୟୁଜ କରନ୍ତି, ଆଉ କଥୋପକଥନରେ। ଯଦି ଏଇ ଦିଟା ଠିକ ହବ ତ କଥୋପକଥନ ବି ଠିକ ହେଇଯିବ। ତ ତାହେଲେ କଣ ହେଇଯିବ? ସବୁ ଯାକ ଠିକ ହେଇଯିବ। ୟାର ଆନ୍ସର ଅପସନ ଡି ହେଇଯିବ ୟାର ଆନ୍ସର। ଓଡିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ନା ମଧ୍ୟ ଭାରତୀୟ ଆର୍ଯ୍ୟ, ନବ୍ୟ ଭାରତୀୟ ଆର୍ଯ୍ୟ ନା କୌଣସିଟି ନୁହଁ? ଏ ଯୋଉ ଆମର ଓଡିଆ ଭାଷାଟା କେଉଁ ସ୍ତରର ଅନ୍ତର୍ଭୁକ୍ତ ପଚାରୁଛି। ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ୟାର ଆନ୍ସର କଣ ହେଇଛି। ପଜ କରି ଆପଣ ଆନ୍ସର ଦିଅନ୍ତୁ, ଦେନ୍ ତାପରେ ମୁଁ ୟାର ଆନ୍ସର କହୁଛି। ତ ୟାର ଆନ୍ସର ହେଇଗଲା କଣ ନା ଅପସନ ସି, that is ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ହଉଛି ଆମର ଓଡିଆ ଭାଷା ହଉଛି ଏଇ ସ୍ତରର। ନେକ୍ସଟ ଦେଖିବା କଣ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କଣ? ଠିକ ଅଛି, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କଣ ପଚାରୁଛି। ତଦ୍ଭବ, ତତ୍ସମ, ଅର୍ଦ୍ଧ ତତ୍ସମ ନା କୌଣସି ନୁହଁ? ଏଇଟା କେଉଁଥିରୁ ଆସିଛି? ଶବ୍ଦ ଓ ଶବ୍ଦ ବିଭାଗରୁ ଆସିଛି। ଅଲରେଡି ଆମର କମ୍ପ୍ଲିଟ ହେଇଛି, ଆପଣ ଯାଇକି ଥିଓରି ଦେଖିପାରିବେ, ଠିକ ଅଛି। ପୁରା ଟ୍ରିକ୍ ସହିତ ପୁରା ପଢା ହେଇଛି, ଆପଣ ଯାଇ ଦେଖିପାରିବେ। ତ ଦେଖନ୍ତୁ, ତ ୟାର ଆନ୍ସର କଣ ହବ? ଅପରିବର୍ତ୍ତିତ ମାନେ କିଛି ବି ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କଣ କହିବା? ତଦ୍ଭବ କହିବା ନା ତତ୍ସମ? ତତ୍ସମ ମାନେ ତା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ସହିତ ସମାନ। ତ ସେଥିପାଇଁ ଏଇଟା ଆନ୍ସର ଅପରିବର୍ତ୍ତିତକୁ ଆମେ କଣ କହିବା ନା ତଦ୍ଭବ ବୋଲି କହିବା, ଠିକ ଅଛି। ଦେନ୍ ବା ଆକୁ ଆଉ ସାଧୁ ଶବ୍ଦ ମଧ୍ୟ ଆମେ କହିବା। ଦେନ୍ ତଦ୍ଭବ ମିନ୍ସ ସେଥିରୁ ଉଦ୍ଭବ ହେଇଥିଲେ ଆମେ ତାକୁ ତଦ୍ଭବ କହିଥାନ୍ତେ, ଠିକ ଅଛି। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା।
6 ନମ୍ବର କ୍ୱେଶ୍ଚନ ସରିଲା। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କଣ ପଚାରୁଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ, ମାନେ ତା ସହିତ ସମାନ, ମିନ୍ସ ସଂସ୍କୃତ ସହିତ, ସଂସ୍କୃତ ଶବ୍ଦ ସହିତ ସମାନ। ମତେ କୁହନ୍ତୁ କମେଣ୍ଟ ସେକ୍ସନରେ କଣ ହବ? ନଗର, ନଅର, ନଗ୍ର ନା କେଉଁଟି ନୁହଁ? ଏଗୁଡାକ ନୁହଁ, ଏଗୁଡାକ କଣ? ଏଟା ତଦ୍ଭବ ହେଇଯିବ, ଏଗୁଡାକ ନଗର ହେଇଯିବ ୟାର ଆନ୍ସର। ମାନେ ସଂସ୍କୃତ ଶବ୍ଦ କଣ ହେଇଗଲା? ନଗର। ତ ୟାର ଆନ୍ସର ହେଇଗଲା ନଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଦେଶ ଶବ୍ଦ କଣ? ଠିକିଣି, ଖଜଣା, ଆଠ, ସବୁ ଗୁଡ଼ିକ। ଅଷ୍ଟରୁ 8 ଆସିଛି, ମାନେ ଏଟା କଣ ତତ୍ସମ ହେଇଗଲା। ଆଠଟା କଣଟା ଅଷ୍ଟରୁ ଆସିଛି, ଅଷ୍ଟଟା କଣ ହେଲା? ତତ୍ସମ। ତତ୍ସମରୁ ଆସିଲା ତଦ୍ଭବ 8। କିନ୍ତୁ ଏଥି ଦେଶଜ ଶବ୍ଦଟି କେଉଁଟି ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଏଇଟା କଣ ହେଇଯିବ? ଠିକିଣି। ଠିକିଣି ହେଇଯିବ ୟାର ଆନ୍ସର, that is ଦେଶଜ ଶବ୍ଦ। ତ ନେକ୍ସଟ ଦେଖିବା, ଓଡ଼ିଆ ଶବ୍ଦ ବିଭାଗକୁ କେତେ ଭାଗରେ ବିଭକ୍ତ କରୁଛନ୍ତି ଆମେ? ଓଡ଼ିଆ ଶବ୍ଦ ବିଭାଗକୁ 3, 6, 4, 5। ଓଡ଼ିଆର ଯୋଉ ଶବ୍ଦ ବିଭାଗ ଗୁଡା ଅଛି, ମୁଁ କହିଥିଲି 4 ପ୍ରକାର ଅଛି କି ନାଇଁ? ଯୋଉ ଓଡ଼ିଆର ଶବ୍ଦ ବିଭାଗକୁ ଆମେ 4 ଭାଗରେ ବିଭକ୍ତ କରୁଛନ୍ତି, କଣ କଣ? ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ, ହଁ କି ନାଇଁ? ଏଇଟା ଆମେ ଦେଖିବା କଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ 4 ଭାଗରେ ବିଭକ୍ତ କରୁଛନ୍ତି। ନେକ୍ସଟ ଦେଖିବା, ସେଗୁଡ଼ିକୁ ନାମିତ କର। ସେଗୁଡ଼ିକୁ ନାମିତ କର ମାନେ ଅପରିବର୍ତ୍ତିତ ଶବ୍ଦ ନା ପରିବର୍ତ୍ତିତ ଶବ୍ଦ ନା ଦେଶଜ ନା ବୈଦେଶିକ ନା ସେ ସବୁ ଗୁଡ଼ିକ? କୁହନ୍ତୁ କଣ ହବ ୟାର ଆନ୍ସର? ମାନେ ସେ କହିବାକୁ ଚାହୁଁଛି ଏ ଯୋଉ ୱାର୍ଡ ଦେଇଛି ସେଗୁଡ଼ିକୁ ନାମିତ କର ବୋଲି କହିଛି। ୟାର ନାମ କଣ ଲେଖିପାରିବା? ସେଗୁଡ଼ିକ ଅର୍ଥ କଣ କହିପାରିବା ଆମେ? ନା ସବୁ ଗୁଡ଼ିକ, ଠିକ ଅଛି। ମାନେ ସେଇଗୁଡ଼ିକ କଣ, ସେଗୁଡ଼ିକୁ କଣ ନାମ କରିବା? ଏଗୁଡ଼ା ଅପରିବର୍ତ୍ତିତ ଶବ୍ଦ ହେଇପାରିବ, ଦେନ୍ ପରିବର୍ତ୍ତିତ ହେଇପାରିବ, ଦେଶଜ ବା ବୈଦେଶିକ ହେଇପାରିବ ସେ କହୁଛି। ତ ସବୁ ଗୁଡ଼ିକ ହେଇଯିବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ଗୋଟିଏ ଭାଷାର ନାମ ଲେଖ। କଣ ପଚାରିଛି ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ଗୋଟିଏ ଭାଷାର ନାମ ଲେଖ। ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି, କେଉଁଟି ଏମାନଙ୍କ ମଧ୍ୟରୁ କେଉଁଟି ହେଇଯିବ ୟାର ଆନ୍ସର ମତେ କୁହନ୍ତୁ। ଏଇଟା ହେଇଯିବ ପାଲି, ଠିକ ଅଛି, ମନେ ରଖିବେ ପାଲି ହେଇଯିବ ୟାର ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମାନେ ନୂଆ ଭାରତୀୟ ଆର୍ଯ୍ୟ ଭାଷାଟି କେଉଁଟି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ ଭାରତୀୟ ଆର୍ଯ୍ୟ ଭାଷା ଅଟେ? ଗୁଜରାଟୀ, ମରାଠୀ, ବଙ୍ଗଳା, ସବୁ ଗୁଡ଼ିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆନ୍ସର ହବ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏଗୁଡ଼ା ଯୋଉ କଣ ଓଡ଼ିଆ ବ୍ୟାକରଣର ଇଣ୍ଟ୍ରୋଡକ୍ସନରେ ଏଗୁଡ଼ା ସବୁ ଅଛି, ଏଗୁଡ଼ା ମଧ୍ୟ ଆସେ ପ୍ରାୟ ପରୀକ୍ଷାରେ, ତ ସେଥିପାଇଁ ଏଗୁଡ଼ା ମଧ୍ୟ ମନେ ରଖିବେ। ମାନେ ପୁରା କମ୍ପ୍ଲିଟ ଆମେ କଣ କରୁଛନ୍ତି, କଭର କରୁଛନ୍ତି ଥିଓରି, ତା ସହିତ ଏବେ ଆମେ ତାର ଏମସିକ୍ୟୁ ଗୁଡ଼ା ଦେଖୁଛନ୍ତି। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ମାନେ ସଂସ୍କୃତକୁ ଆର୍ଯ୍ୟ ଭାଷାରେ କେଉଁ ମାନେ ପର୍ଯ୍ୟାୟରେ ରଖାଯାଇଛି? ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନା କୌଣସିଟି ନୁହେଁ? ୟାର ଆନ୍ସର କଣ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ୟାର ଆନ୍ସର ହେଇଯିବ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତରେ ରଖାଯାଇଛି ଆମର ଏଇ ସଂସ୍କୃତ ଭାଷାକୁ। ତ ନେକ୍ସଟ ଦେଖିବା। ନେକ୍ସଟ କଣ କହିଲେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? କେଉଁ ଭାଷା ନା ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଭାଷା କେଉଁଟି? ତ ଆମର ଦକ୍ଷିଣ ଭାରତ ଅଛି, ଦକ୍ଷିଣ ଭାରତର ପ୍ରାୟ ସବୁ ଗୁଡାକ କଣ ଅଟେ ନା ଦ୍ରାବିଡ଼ ଭାଷା ଅଟେ। କଣ ତାମିଲ ଅଟେ, ତେଲୁଗୁ ଅଟେ, ମାଲାୟାଲମ ଅଟେ। ତ ସେଥିପାଇଁ ଏହାର ଆନ୍ସର କଣ ହେଇଯିବ? ତ ଏହାର answer option D, that is ସବୁ ଗୁଡାକ ହେଇଯିବ। ଠିକ ଅଛି, ମନେ ରଖିବେ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ଅଷ୍ଟ୍ରିକ ଭାଷା କେଉଁଟି ନିମ୍ନୋକ୍ତ ମଧ୍ୟରୁ? ସାନ୍ତାଳ, ମୁଣ୍ଡା, ସୌରା ଏସବୁ ଯାକ ହଉଛି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ। ମନେ ରଖିବେ ସବୁ ଗୁଡାକ ହେଲା ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ। I think clear ହେଇଥିବ। ଦେନ୍ ଚାଲନ୍ତୁ ଏବେ ଆସିବ ଶବ୍ଦ ଗୁଡା ବିଷୟରେ ଆମେ ଦେଖିବା, ବା ସବୁ ଗୁଡାକ ଅଛି ଯାହା ଶବ୍ଦ, ବର୍ଣ୍ଣ, ଧ୍ୱନି ସବୁ ଗୁଡାକ ଅଛି, ସବୁ ଗୁଡାକରେ ଆମେ କ୍ୱେଶ୍ଚନ କୋଉ ଟାଇପର ଆସୁଛି ଆମେ ଦେଖିବା। ସଂସ୍କୃତ ଶବ୍ଦ ଅଲୁପ୍ତରୁ କେଉଁ ଶବ୍ଦଟି ସୃଷ୍ଟି ହେଇଛି? ଅଲକ୍ତକ। ଅଲକ୍ତକ ସଂସ୍କୃତ ଶବ୍ଦ ହେଲା, that means ସେଟା କଣ ତତ୍ସମ ହେଲା। ଏ ତତ୍ସମରୁ କଣ ଆସିଥିବ? ତଦ୍ଭବ। କେଉଁ ଶବ୍ଦଟି କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି ହେଇଛି ସେ ପଚାରୁଛି। ତ ମତେ କୁହନ୍ତୁ ଅଲକ୍ତକ କେଉଁ ଓଡ଼ିଆର କେଉଁ ସୃଷ୍ଟି ହେଇଛି, ଓଡ଼ିଆର କେଉଁ ଶବ୍ଦଟି ସୃଷ୍ଟି ହେଇଛି ପଚାରୁଛି। ଅଳତା, ଠିକ ଅଛି, ଅଲକ୍ତକ ମିନ୍ସ ଅଳତା। ମୁଁ ଯୋଉ ମାନେ ଶବ୍ଦ ଓ ଶବ୍ଦ ବିଭାଗ ପଢେଇଥିଲେ ସେଥିରେ ମଧ୍ୟ ଏଇଟା ଆମେ ଡିସ୍କସ କରିଥିଲେ, ତା ଅଲକ୍ତକୁ ଆମେ ଅଳତା କୁହନ୍ତି। ଠିକ ଅଛି, ନେକ୍ସଟ ଦେଖିବା 16 ନମ୍ବର, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ପ୍ରକୃତି, ମୃଣାଳ, ମୃଗ, ମୃତ୍ତିକା। କେଉଁଠାରେ ସଂସ୍କୃତ ଶବ୍ଦ, ଏ ଯୋଉ ମାଟିଟା, ଓଡ଼ିଆ ଶବ୍ଦର ମାଟିଟା କେଉଁ ସଂସ୍କୃତରୁ ଆସିଛି? ମାନେ ଓଡ଼ିଆ ଶବ୍ଦରେ ଯୋଉ ଆମର ମାଟି ଅଛି, ଏଇଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି ସେ ପଚାରିଛି। ତାହେଲେ ମତେ କୁହନ୍ତୁ କମେଣ୍ଟ ସେକ୍ସନରେ କଣ ହେଇଯିବ ୟାର ଆନ୍ସର? କଣ ହେଇଯିବ ନା ମୃତ୍ତିକା ହେଇଯିବ। ଠିକ ଅଛି, ମୃତ୍ତିକାରୁ ଆସିଛି କଣ? ମାଟି। ଠିକ ଅଛି, ତ ମନେ ରଖିବେ। ତ ୟାର ଆନ୍ସର କଣ ହେଇଯିବ ନା ମୃତ୍ତିକା ହେଇଯିବ ୟାର ଆନ୍ସର। ମୃତ୍ତିକାରୁ ଆସିଲା ମାଟି। ଠିକ ଅଛି, ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା ଅଟେ? କାହାର ନା ସଂସ୍କୃତର ନିକଟତମ ଅଟେ? ଓଡ଼ିଆ ନା ପ୍ରାକୃତିକ ନା ପ୍ରାକୃତ, ଅପଭ୍ରଂଶ ନା କେଉଁଟି ନୁହଁ? ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଟେ ମତେ କୁହନ୍ତୁ। ତ ଏଟାର ଏହାର ଆନ୍ସର ହେଇଯିବ ପ୍ରାକୃତ। ପ୍ରାକୃତ ଭାଷାଟା କଣ ଅଟେ ନା ସଂସ୍କୃତ ଭାଷାର ନିକଟତମ ଭାଷା ଅଟେ। ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପିଲା ଗୋଟେ ଶବ୍ଦ ଆମେ ଦେଖିଥିଲେ, ଶବ୍ଦ ବିଭାଗରେ ଦେଖିଥିଲେ, ଚାରି ପ୍ରକାର ଶବ୍ଦକୁ ନେଇ ମାନେ ପୁରା ଭରିପୁର ହେଇଛି ଆମ ଓଡିଆ ଭାଷାରେ। ଚାରି ପ୍ରକାର ଶବ୍ଦକୁ ବିଭୂତ କଲେ। ଠିକ ଅଛି, ସେ ଚାରି ପ୍ରକାର ମଧ୍ୟରୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଥିମଧ୍ୟରୁ ପିଲା ଶବ୍ଦଟି କେଉଁ ଭାଷାରୁ ଆସିଛି ଆମ ଓଡିଆ ଭାଷାକୁ ସେ ପଚାରିଛି। ତାହେଲେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏହାର ଆନ୍ସର କଣ ହବ ନା ତାମିଲ। ଠିକ ଅଛି, ଏହାର ଆନ୍ସର କଣ ହେଇଯିବ? ତାମିଲ ହେଇଯିବ ଏହାର ଆନ୍ସର। 19ର ସି ହେଇଯିବ ତାମିଲ। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ ହୁଏ? ବୈଦେଶିକ, ବୈଦେଶିକ ମିନ୍ସ ବାହାରରୁ ଆସିଥିବ। ଠିକ ଅଛି, ଚଷମା, କାଠ, ଗହୀର, ନଗର। କଣ ହବ ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ କହିବେ। ତ ୟାର ଆନ୍ସର କଣ ହେଇଯିବ? ଚଷମା ହେଇଯିବ। ଠିକ ଅଛି, ଚଷମା ହେଇଯିବ ୟାର ଆନ୍ସର। ତାପରେ ନେକ୍ସଟ ଦେଖିବା, 20 ପରେ ଆସିଲେ 21 ନମ୍ବର ଦେଖିବା। 21 ନମ୍ବର ଦେଖନ୍ତୁ କଣ କହୁଛି, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କଣ? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କଣ? ମୁଁ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ପୁରା ଫନି ୱେରେ ପୁରା କନସେପ୍ଟ ସହିତ ସେଥିରେ ପୁରା ବୁଝା ହେଇଛି। ଯୋଉମାନେ ଦେଖିନାହାନ୍ତି ଥିଓରି ତାକୁ ଯାଇ ଦେଖିଦେବେ, ଆପଣଙ୍କର ବହୁତ ଆରାମସେ କ୍ଲିୟର ହବ। ଠିକ ଅଛି, ତ ଦେଖନ୍ତୁ 21 ନମ୍ବର ସେ କଣ ପଚାରିଛି, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ସେ କଣ ପଚାରିଛି। ଠିକ ଅଛି, ତ ୟାର ଆନ୍ସର କଣ ହବ ଦେଖିବା। ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ ହୁଏ କି ନାଇଁ? ଧ୍ୱନିଟା ଉଚ୍ଚାରିତ ହୁଏ ନା, ବର୍ଣ୍ଣ ଉଚ୍ଚାରିତ ହୁଏନି। ବର୍ଣ୍ଣକୁ ଆମେ ଲେଖନ୍ତି, ଧ୍ୱନିର ଲିଖନ ରୂପ ହେଇଗଲା ବର୍ଣ୍ଣ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ପାର୍ଥକ୍ୟ କିପରି ନାହିଁ? ପାର୍ଥକ୍ୟ ଅଛି। ଧ୍ୱନି ମିନ୍ସ ଯାହା ଉଚ୍ଚାରଣ କଲେ, ବର୍ଣ୍ଣ ମିନ୍ସ ଧ୍ୱନିର ଲିଖିତ ରୂପକୁ, ତ ସେଥିପାଇଁ ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖିବା, ସବୁ ଗୁଡାକ ତ ସତ୍ୟ ତ ହବନି। ଯେତେବେଳେ ଏଇ ଦିଟା କଟିଲା, that means obviously 3 number ଅପସନଟା ହିଁ ଠିକ ହେଇଥିବ। ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତ ୟାର ଆନ୍ସର କଣ ହେଇଯିବ? ଅପସନ ସି ହେଇଯିବ ୟାର ଆନ୍ସର। ତାପରେ ଦେଖିବା, ଓଡିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣମାଳାକୁ ପଚାରିଛି। ଠିକ ଅଛି, ଆମେ ଦେଖିଥିଲେ ବର୍ଣ୍ଣ କଣ ଦେଖିଥିଲେ। ଦେନ୍ ବର୍ଣ୍ଣରେ କେତୋଟି ଅଛି, କେତୋଟି ବର୍ଣ୍ଣ ଅଛି ବର୍ଣ୍ଣମାଳାରେ? 49ଟି ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ଅଛି ଆମେ ଦେଖିଥିଲେ। ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେ ପଚାରିଛି। କମେଣ୍ଟ ସେକ୍ସନରେ କୁହନ୍ତୁ କେତେ ଭାଗରେ? ଦୁଇ ଭାଗରେ କି ନାହିଁ? ସ୍ୱରବର୍ଣ୍ଣ ଆଣ୍ଡ ବ୍ୟଞ୍ଜନ ବର୍ଣ୍ଣ ହିସାବରେ ଆମେ କଣ କରୁଛନ୍ତି, ଏ ଯୋଉ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ସେଗୁଡ଼ିକ କଣ କଣ? ଠିକ ଅଛି, ମାନେ ସେ ଯୋଉ ପଚାରିଛି, ଏ ଯୋଉ ଏଥିରୁ ସେ ପଚାରିଛି ସେଗୁଡ଼ିକ କଣ କଣ ସେ ପଚାରିଛି। ସେଗୁଡ଼ିକ କଣ କଣ ପଚାରିଲେ ମିନ୍ସ ମାନେ ଏଇ ଯୋଉ କ୍ୱେଶ୍ଚନ ର ହିଁ କଣ କଣ ପଚାରିଲେ, ଏଇ ଯୋଉ ଚାରିଟା ଥିଲା, ଏଇ ଚାରିଟାରୁ ସେଗୁଡ଼ିକ କଣ କଣ ସେ ପଚାରୁଛି। ସେଗୁଡ଼ିକ କଣ କଣ? ବର୍ଗୀୟ ଅବର୍ଗୀୟ, ଧ୍ୱନି ଲିପି, ସ୍ୱର ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ନା କଣ? ଏଥିରେ ଆମେ ଦେଖିଥିଲେ ଆଗକୁ ଦୁଇ ଭାଗରେ ବିଭକ୍ତ କରି ସେଗୁଡ଼ିକ କଣ କଣ ସେ ପଚାରିଛି। ଠିକ ଅଛି, ତ ୟାର ଆନ୍ସର କଣ ହେଇଯିବ ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ସି, that is ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ହେଇଯିବ ୟାର ଆନ୍ସର। ଠିକ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ତ ସେଇ ଟାଇପର ଏଇଟା ମଧ୍ୟ ସେଇ ଟାଇପର, ଏଇଟା ଯୋଉ ଆମେ ଦେଖିଥିଲେ ଚାରିଟା ଦେଖିଥିଲେ ନା, ମାନେ କଣ ଆସିଲା ଦେଶ ବୈଦେଶିକ, ଅପରିବର୍ତ୍ତିତ ଶବ୍ଦ, ପରିବର୍ତ୍ତିତ ଶବ୍ଦ ହେଇକି ଏଇଟା ସବୁ ଗୁଡିକ ହେଇଥିଲା। ଏ ଉପର ଶବ୍ଦକୁ ଏଇ ଯୋଉ ଉପର କ୍ୱେଶ୍ଚନକୁ ଏ କ୍ୱେଶ୍ଚନଟା ଲିଙ୍କ ଥିଲା। ଠିକ ଅଛି, ତ ନେକ୍ସଟ ଦେଖିବା 24 ନମ୍ବର ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ସେଗୁଡା କଣ କଣ? ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଆମେ କେତେ ଭାଗରେ ବିଭକ୍ତ କଲେ? ଦୁଇ ଭାଗରେ ବିଭକ୍ତ କଲେ। ସେଗୁଡା କଣ କଣ? ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କି ନାହିଁ? ସ୍ୱର ବର୍ଣ୍ଣ ସ୍ୱରତନ୍ତ୍ରୀ କି ନାହିଁ? କିନ୍ତୁ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ ସେଟା ହେଇଯିବ କଣ? ବର୍ଗୀୟ ବ୍ୟଞ୍ଜନ ଆଣ୍ଡ ଅବର୍ଗୀୟ ବ୍ୟଞ୍ଜନ। ଠିକ ଅଛି କି? I think clear ହେଇଥିବ। ତ 24ର ସିଏ ହେଇଯିବ। ପୁଣି ଆଥରେ ବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଣ୍ଣ, କେତୋଟି ବ୍ୟଞ୍ଜନ ଅଛି, କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି ବର୍ଗରେ ନା 25ଟି। ଅବର୍ଗୀୟରେ କେତୋଟି ରହିଲା ନା 13ଟି। ତାହେଲେ କେତୋଟି ହେଇଗଲା ବର୍ଗ ବ୍ୟଞ୍ଜନ ବର୍ଣ୍ଣ କେତୋଟି ହେଇଗଲା? 38ଟି, 38, 38ଟି କଣ ହେଇଗଲା ନା ବ୍ୟଞ୍ଜନ ବର୍ଣ୍ଣ। ତାକୁ ଆଉ ଥରେ ଦୁଇ ଭାଗରେ ବିଭକ୍ତ କଲେ, ତ ପ୍ରଥମ ଭାଗ ହେଇଗଲା ବର୍ଗୀୟ ବ୍ୟଞ୍ଜନ, ଦ୍ୱିତୀୟ ଭାଗ ହେଇଗଲା ଅବର୍ଗୀୟ ବ୍ୟଞ୍ଜନ। ଗୋଟେରେ 25 ଆଉ ଗୋଟେ 13 ରହିଲା। ଠିକ ଅଛି। ପୁଣି ୟାକୁ ଆମେ କଣ କଲେ? 5 5 କରିକି 5ଟା ଭାଗରେ ବିଭକ୍ତ କଲେ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଅଷ୍ଟ୍ୟ, ଦନ୍ତ୍ୟ। ଠିକ ଅଛି କି? ନେକ୍ସଟ ଦେଖିବା, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବ୍ୟବହୃତ କରାଗଲା? ଏବେ ମୁଁ କହିଲି କେତୋଟି ନା 5ଟି ବର୍ଗରେ ବ୍ୟବହୃତ କରାଗଲା। 5 ପଞ୍ଚା 25, ତ 5ଟି ବର୍ଗରେ କନଭର୍ଟ କରାଗଲା କାହାକୁ ନା ବର୍ଗୀୟ ବ୍ୟଞ୍ଜନକୁ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ ସେ ପଚାରିଛି। ଠିକ ଅଛି କି? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଆଉ କେଉଁଠାରୁ କେତେ ପର୍ଯ୍ୟନ୍ତ ପଚାରିଛି। କଣ ସ୍ୱରବର୍ଣ୍ଣ କେତୋଟି ଦେଖିବା। ଠିକ ଅଛି। ଏବେ ଆମେ କେତେଟା 38ଟା ଆମେ ଦେଖିଲେ, କଣ ବ୍ୟଞ୍ଜନ ବର୍ଣ୍ଣ ଦେଖିଲେ, ଯଦି ଟୋଟାଲ ହେଲା 49, ଠିକ ଅଛି, ତାହେଲେ 38ଟା ହେଇଗଲା କଣ ବ୍ୟଞ୍ଜନ ବର୍ଣ୍ଣ। ଆଉ ବଳକା କେତେ ଥିବ? 11। ଯଦି ଆମେ ମାଇନସ କରିବା କେତେ ଆସିଲା? 11। ତ 11ଟି କଣ ହେଇଗଲା? ସ୍ୱରବର୍ଣ୍ଣ ହେଲା। ଇଏ କାହା କାହାଠାରୁ ଆରମ୍ଭ ହେଇଛନ୍ତି ନା ଅ ଠାରୁ ଆରମ୍ଭ ହେଇକି ଓ ପର୍ଯ୍ୟନ୍ତ। ତାର ଅର୍ଥ ଅପସନ କଣ ହେଇଯିବ? 26 ନମ୍ବର ଅପସନ ବି ହେଇଯିବ। I think clear ହେଇଥିବ। ତାପରେ ନେକ୍ସଟ ଦେଖିବା, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗ ଅଛି? ବର୍ଗୀୟ ବ୍ୟଞ୍ଜନ ଯଦି କେତୋଟି ବର୍ଗ, ବର୍ଗୀୟ ବ୍ୟଞ୍ଜନକୁ ଯଦି ଆମେ 5 ଭାଗରେ ବିଭକ୍ତ କଲେ ସେଥି ମଧ୍ୟରୁ ଗୋଟେ ଗୋଟେ 5ଟା ଅଛି, ତାହେଲେ କେତେଟା ହେଇଗଲା? 25ଟା ହେଇଯିବ ବର୍ଗୀୟ ବର୍ଣ୍ଣ। ଠିକ ଅଛି। ତ ତାପରେ ଦେଖିବା ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଅଛି ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ଏବେ ଆମେ ଦେଖିଥିଲେ ବର୍ଗୀୟ ଯଦି 25 ହେଲା, ଆ ବଳକା କଣ ଆଉ 13ଟି କଣ ହେଇଯିବ? ଅବର୍ଗୀୟ ହେଇଯିବ। ତ ଏଥିରେ ଆମେ ଦେଖିବା ଆନ୍ସର କଣ ହେଇଯିବ? ଅବର୍ଗୀୟ ହେଇଯିବ 13ଟି। ତାପରେ ନେକ୍ସଟ ଦେଖିବା, ନେକ୍ସଟ କଣ ପଚାରିଲା ଦେଖନ୍ତୁ, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି ଅଛି? ମତେ କମେଣ୍ଟ ସେକ୍ସନରେ କୁହନ୍ତୁ ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି ଅଛି? ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? 49ଟି ଆମେ ପଢୁଥିଲେ। ଠିକ ଅଛି, 49ଟି ପଢୁଥିଲେ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଆରେ କେତୋଟି ସ୍ୱର ବ୍ୟଞ୍ଜନ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ସ୍ୱର ବ୍ୟଞ୍ଜନ କେତୋଟି ଅଛି ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ଆମେ ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି ନା 11ଟି ସ୍ୱର ବର୍ଣ୍ଣ ଆଉ 38ଟି କଣ ହବ? 38ଟି କଣ ହେଇଯିବ? ବ୍ୟଞ୍ଜନ ବର୍ଣ୍ଣ ହେଇଯିବ। ଠିକ ଅଛି, I think clear ହେଇଥିବ। ତାପରେ ଦେଖନ୍ତୁ ମାତ୍ରା କାହାକୁ କୁହାଯାଏ? ମାତ୍ରା ମିନ୍ସ ଯୋଉ ମେଡିସିନ ଖାଇବା ବାଲା ମାତ୍ରା ନୁହଁ। ଠିକ ଅଛି, ଏଇଟା କଣ ହବ? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ନା ସ୍ୱର ବ୍ୟଞ୍ଜନ ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ନା ବର୍ଗ ବ୍ୟଞ୍ଜନର ନା ଅବର୍ଗୀୟ ବ୍ୟଞ୍ଜନ ସାଙ୍କେତିକ ରୂପ, କାହାର କୁହନ୍ତୁ? ମାତ୍ରା କାହାର ହେଇଯିବ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆଉ ଫଳା କାହାର ହବ ତାର ଏକ୍ସଟ୍ରା ପଏଣ୍ଟ ମତେ କୁହନ୍ତୁ। ଏଇଟା କଣ ହେଇଯିବ? ସ୍ୱର ବର୍ଣ୍ଣ ମାନଙ୍କର ସାଙ୍କେତିକ ରୂପ ହେଇଗଲା ମାତ୍ରା। ଯଦି ଆମେ ଦେଖିବା ବର୍ଗ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ସାଙ୍କେତିକ ରୂପ ହେଇଯିବ ଫଳା। ଠିକ ଅଛି, ମନେ ରଖିବେ ଫଳା କାହାର ହେଇଯିବ ନା ବର୍ଗୀୟ ବ୍ୟଞ୍ଜନ ମାନଙ୍କର ସାଙ୍କେତିକ ରୂପକୁ ଆମେ କଣ କହିବା? ଫଳା କହିବା। ଠିକ ଅଛି, I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କାହାର ସାଙ୍କେତିକ ରୂପ ନାହିଁ? ଅର, ଆର, ଇ ର, ଇ ର, ମାନେ ଅ ଇ ମଧ୍ୟରୁ କାହାର ସାଙ୍କେତିକ ରୂପ ନାହିଁ ସେ ପଚାରିଛି। ଆମେ ପଢିଥିଲେ ଅର ସାଙ୍କେତିକ ରୂପ ନାହିଁ। ଫଳା କାହାକୁ କୁହାଯାଏ? ଏବେ ଆମେ କହିଥିଲି ନା ବ୍ୟଞ୍ଜନର ସାଙ୍କେତିକ ରୂପକୁ ଆମେ କଣ କୁହନ୍ତି ନା ଫଳା କୁହନ୍ତି। ତ ୟାର ଆନ୍ସର କଣ ହେଇଯିବ? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ହଉଛି ଫଳା। ନେକ୍ସଟ ଦେଖିବା 34, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକୁ କଣ କହିବା? ମାନେ ଭାଷାର ସର୍ବନିମ୍ନ ଏକକୁ ଆମେ କଣ କହିବା? ଧ୍ୱନି, ଲିପି, ରୂପିମ, ସବୁ ଗୁଡ଼ିକ ଭୁଲ, କେଉଁଠି ହବ କୁହନ୍ତୁ? ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ହେଇଥିବାର ଅଛି। ଠିକ ଅଛି, ଯଦି ଖାଲି ସର୍ବନିମ୍ନ କହିଦେଇଥାନ୍ତା ତାହେଲେ ଆମେ ଧ୍ୱନି ବି କହିଥାନ୍ତେ, କିନ୍ତୁ ଏଠାରେ ଅର୍ଥଯୁକ୍ତ କହିଛି, ସବୁ ଧ୍ୱନି ଅର୍ଥଯୁକ୍ତ ନୁହନ୍ତି। ଠିକ ଅଛି କି? ସେଥିପାଇଁ ଚିନ୍ତା କରି କୁହନ୍ତୁ ୟାର ଆନ୍ସର କଣ ହବ। ତ ୟାର ଆନ୍ସର କଣ ହେଇଯିବ ନା ରୂପିମ ହେଇଯିବ। ଠିକ ଅଛି, ମନେ ରଖିବେ ରୂପିମ ହେଇଯିବ ୟାର ଆନ୍ସର। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହେଇପାରେ ତାହାକୁ ଆମେ କଣ କହିବା? ଯେଉଁ ରୂପିମ ଗୁଡାକ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହେଇପାରିବ ସେମାନଙ୍କୁ ଆମେ କଣ କହିବା କୁହନ୍ତୁ? ତାକୁ ଆମେ କଣ କହିବା? ମୁକ୍ତ ରୂପିମ କହିବା। ଠିକ ଅଛି, ମୁକ୍ତ, ସେମାନେ ମୁକ୍ତ ଭାବେ ୟୁଜ ହେବେ, ତ ମୁକ୍ତ ରୂପିମ କହିବା। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହେଲେ ତାହାକୁ ଆମେ କଣ କହିବା କୁହନ୍ତୁ? ଏଟାକୁ ଆମେ କଣ କହିବା? ବଦ୍ଧ ରୂପିମ କହିବା। ଠିକ ଅଛି, ଅନ୍ୟ ଉପରେ ଡିପେଣ୍ଡ କରିବ, ହେଇଗଲା ବଦ୍ଧ ରୂପିମ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା, 37 ନମ୍ବର କ୍ୱେଶ୍ଚନ। ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧକୁ କଣ କହିବା?
ଭାଷାର ଧ୍ୱନି ସଂକେତ ଗୁଡାକ ପଦ୍ଧତିବଦ୍ଧ ଭାବେ ଲେଖିବା, ତାହେଲେ ଯୋଉ ଧ୍ୱନି, ଭାଷାର ଯୋଉ ଧ୍ୱନି ଗୁଡାକ ଅଛି ବା ଧ୍ୱନି, ଯୋଉ ଧ୍ୱନି ମାଧ୍ୟମରେ ଯୋଉ ପ୍ରକାଶ କରିବା ଭାଷା କହିଲେ, ଏ ଯୋଉ ସେ ଧ୍ୱନି ସଂକେତ ଗୁଡାକର ପଦ୍ଧତିବଦ୍ଧକୁ ଆମେ କଣ ଗଠିତ ହୁଏ ବୋଲି ସେ ପଚାରୁଛି। କଣ ଗଠିତ ହୁଏ ନା ରୂପିମ ଗଠିତ ହୁଏ। ଠିକ ଅଛି, ମନେ ରଖିବେ, ରୂପିମ ଗଠିତ ହୁଏ। ରୂପିମ ଗୁଡିକ ପଦ୍ଧତିବଦ୍ଧ ହୋଇ କଣ ଗଠନ କରନ୍ତି? ଯଦି ରୂପିମ ଗୁଡିକ ଯଦି ପଦ୍ଧତିବଦ୍ଧ ହେଲା, ତାହେଲେ କଣ ଗଠନ କରିବେ? ଶବ୍ଦ ଗଠନ କରିବେ। ଠିକ ଅଛି, ମନେ ରଖିବେ। ଠିକ ଅଛି, ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ଯେକୌଣସି ଶବ୍ଦର ଅର୍ଥ ଯଦି ରୂପିମ ସମବାୟ ସମ୍ପର୍କକୁ ଅର୍ଥ ପ୍ରକାଶ କରେ, ତାହେଲେ କେଉଁ ପ୍ରକାର ଶବ୍ଦ କୁହନ୍ତୁ? ଏଇଟା କଣ ହେଇଯିବ? ଯୌଗିକ ଶବ୍ଦ ହେଇଯିବ। ଠିକ ଅଛି କି? ଯୌଗିକ ଶବ୍ଦ ହେଇଯିବ ୟାର ଆନ୍ସର। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ ଅଟେ? ଯୌଗିକ ଶବ୍ଦ କେଉଁଟି ଗୋଟେ କୁହନ୍ତୁ? ଏଇଟା କଣ? ହଳିଆ। ଠିକ ଅଛି, ହଳିଆ ହେଇଯିବ ଯୌଗିକ ଶବ୍ଦ। ଏଥିରେ କଣ ଗୋଟେ ପ୍ରତ୍ୟୟ ଗୋଟେ ମିଶିକି ଅଛି। ଠିକ ଅଛି, ହଳ ଯୁକ୍ତ ଇଆ ହଳିଆ, ଆଉ ଗୋଟେ ପ୍ରତ୍ୟୟ ମିଶିକି ତିଆରି ହେଇଛି, ତ ଏଇଟା କଣ ହେଇଯିବ? ହଳିଆ ହେଇଗଲା ଯୌଗିକ ଶବ୍ଦ। ଲେଖନୀ ଏକ କି ପ୍ରକାର ଶବ୍ଦ ମତେ କୁହନ୍ତୁ? ଲେଖନୀ ଗୋଟେ କି ପ୍ରକାର ଶବ୍ଦ ହବ? ଜଗରୂଢି, ଯୌଗିକ ନା ରୂଢି ନା ମୌଳିକ ହେଇଯିବ? ଏଇଟା ହେଇଯିବ ଜଗରୂଢି ହେଇଯିବ ୟାର ଆନ୍ସର। ମନେ ରଖିବେ, ୟାର ଆନ୍ସର କଣ ହେଇଯିବ? ଜଗରୂଢି ହେଇଯିବ ୟାର ଆନ୍ସର। ଧରିବା ଏକ କି ପ୍ରକାର ଶବ୍ଦ? ଏଗୁଡା ସବୁ ଶବ୍ଦକୁ ନେଇକି କିଛି ଆସିଛି। ଠିକ ଅଛି, ଶବ୍ଦ ଉପରେ ଯୋଉ ଆମେ ଶବ୍ଦ ଉପରେ ପଢିଥିଲେ, ଶବ୍ଦ ଉପରେ ଏଗୁଡା କିଛି ଆସିଛି, ତ ସେଥିପାଇଁ ଶବ୍ଦ ବିଷୟରେ ଆମେ ଟିକେ ଦେଖିବା। ଧରିବା ଏକ କି ପ୍ରକାର ଶବ୍ଦ ଅଟେ? ଯୌଗିକ, ଜଗରୂଢି, ରୂଢି ନା ମୌଳିକ? ଏଇଟା କଣ ହେଇଯିବ? ରୂଢି, ରୂଢି, ରୂଢି ଶବ୍ଦ ହେଇଯିବ। ଠିକ ଅଛି, ଧରିବା ଗୋଟେ ରୂଢି ଶବ୍ଦ ଅଟେ। ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର ଆମେ କେତୋଟି ଅର୍ଥ ଜାଣିପାରିବା କୁହନ୍ତୁ? ଏକମାତ୍ର ଥାଏ, ଦୁଇଟି ଥାଏ, ଅନେକ ଥାଏ ନା କୌଣସିଟି ନୁହଁ? ଗୋଟେ ଶବ୍ଦର କେତୋଟି ଅର୍ଥ ଥାଏ ପଚାରୁଛି ମତେ କମେଣ୍ଟ ସେକ୍ସନ। ଏକମାତ୍ର ଥାଏ କି ନା ଦୁଇଟି ଥାଏ ନା ଅନେକ ଥାଏ, କଣ କୁହନ୍ତୁ? ଅନେକ। ଠିକ ଅଛି, ଏଥିରେ କଣ ହେଇଯିବ? ଅନେକ ଶବ୍ଦ, ଗୋଟେ ଶବ୍ଦର ଅନେକ ମିନିଂ ଆସିପାରେ। ଠିକ ଅଛି, ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଓଡିଆରେ ରାଗ ଶବ୍ଦର ଅର୍ଥ କେଉଁଟି? ରାଗ ଶବ୍ଦର ଅର୍ଥ କଣ? କ୍ରୋଧ, ସ୍ୱର, ଖାଦ୍ୟର ସ୍ୱାଦ ବିଶେଷ ନା ସବୁ ଗୁଡିକ? କଣ ହବ କୁହନ୍ତୁ? ରାଗ, ରାଗ। ଠିକ ଅଛି, କୁହନ୍ତୁ। ଖାଦ୍ୟର ସ୍ୱାଦ ବିଶେଷ ମଧ୍ୟ ହବ। ତ ୟାର ଆନ୍ସର କଣ ହେଇଯିବ? ସବୁ ଗୁଡିକ। ସ୍ୱର ମିନ୍ସ ଯୋଉ ଗୀତ ଗାଆନ୍ତି ସ୍ୱର। ଠିକ ଅଛି, ରାଗ, ରାଗ ଭଲ ଅଛି। ରାଗ ମିନ୍ସ କ୍ରୋଧ ମଧ୍ୟ ହେଇଯିବ, ଖାଦ୍ୟର ସ୍ୱାଦ ବିଶେଷକୁ ମଧ୍ୟ ଆମେ ରାଗ କୁହନ୍ତି। ତ ୟାର ଆନ୍ସର କଣ ହେଇଯିବ ନା ଅପସନ ଡି, that is ସବୁ ଗୁଡିକ ଠିକ। ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ରଙ୍ଗ, ଲିପି, ଜାତ, ସବୁ ଗୁଡିକ। କାହାକୁ ଆମେ କହିବା, ମାନେ ଅର୍ଥ କେଉଁଟି? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ଲିପି ହବ, ରଙ୍ଗ ହବ, ଜାତି ହବ। ତ ୟାର ଆନ୍ସର କଣ ହେଇଯିବ? ଅପସନ ଡି ହେଇଯିବ ୟାର ଆନ୍ସର। ଦେନ୍ ଦେଖିବା, ଭାଷାରେ ସମଚାରିତ ଶବ୍ଦ କାହାକୁ କୁହନ୍ତି? ସମଚାରିତ ଶବ୍ଦ ଆମେ କାହାକୁ କହିବା? ସମଚାରିତ ଶବ୍ଦ ଅର୍ଥର କଣ ସେ ପଚାରୁଛି। ମାନେ କଣ? ଯାହାର ଏକମାତ୍ର ଅର୍ଥ ଅଛି, ଯାହାର ଅନେକ ଅର୍ଥ ଅଛି, ନା ଯେଉଁ ଗୁଡ଼ିକ ଏକା ଭଳି ଉଚ୍ଚାରିତ ମାତ୍ର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ବା କୌଣସିଟି ନୁହଁ। ତ ୟାର ଆନ୍ସର କଣ ହବ ମତେ କୁହନ୍ତୁ। ତ ୟାର ଆନ୍ସର କଣ ହେଇଯିବ ନା ସମଚାରିତ ଶବ୍ଦ ମାନେ କଣ? ଯେକୌଣସି ଏକା ଭଳି ଉଚ୍ଚାରିତ ମାତ୍ର ଭିନ୍ନ ଭିନ୍ନ ଅର୍ଥ ଅଟନ୍ତି। ସେମାନେ ଏକା ଭଳିଆ ଉଚ୍ଚାରିତ ହଉଥିବେ କିନ୍ତୁ ସେମାନଙ୍କର ଭିନ୍ନ ଭିନ୍ନ ଅର୍ଥ ରହୁଥିବ। ଠିକ ଅଛି, ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଚାରିତ ଶବ୍ଦର ଉଚ୍ଚାରଣ? ସମଚାରିତ ବା ସମଚାରିତ, ଠିକ ଅଛି, ସମଚାରିତ ଶବ୍ଦର ଉଦାହରଣ ଦେଖନ୍ତୁ। ସେଟା ଆମେ ଦେଖିଥିଲେ ସମଚାରିତ ମାନେ କଣ? ସମାନ ଉଚ୍ଚାରଣ ହଉଥିବ। ଏଠି ଯୋଉ କହିଲା ସମଚାରିତ ଅର୍ଥ କଣ? ସମାନ ଉଚ୍ଚାରଣ ହଉଥିବ କିନ୍ତୁ ସେମାନଙ୍କର ମିନିଂ ଅଲଗା ଅଲଗା ହେଇଥିବ। ଠିକ ଅଛି, ତାକୁ ଆମେ ସମଚାରିତ କହିଲେ। ଠିକ ଅଛି, ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା।
ସମୋଚ୍ଚାରିତ ଶବ୍ଦର ଉଦାହରଣ ଦିଅନ୍ତୁ। ସମୋଚ୍ଚାରିତ ଶବ୍ଦର ଉଦାହରଣ ଦିଅନ୍ତୁ, କଣ ହବ? ସିଂହ, ହସ୍ତି, ବର୍ଣ୍ଣ, ଲିପି, ଯମକ, ଯମକ, ଅମୃତ, ବିଷ। କଣ ହବ କୁହନ୍ତୁ? ତ କଣ ହେଲା? ସମୋଚ୍ଚାରିତ ଶବ୍ଦ ମାନେ କଣ? ଯମକ, ଯମକ ଅଲଗା ଅଲଗା ହେଲା କି ନାଇଁ? ୟାର ଅର୍ଥ ଅଲଗା, ତାର ଅର୍ଥ ଅଲଗା, କିନ୍ତୁ ଉଚ୍ଚାରଣ ସେମ୍ ଅଟେ। ଦୁଇଟି ସମୋଚ୍ଚାରିତ ଶବ୍ଦ ଦ୍ୱୀପ ଆଉ ଦ୍ୱୀପର ଅର୍ଥ କଣ? ଦ୍ୱୀପ ଦେନ୍ ଆସା ଦ୍ୱୀପ, ଏ ଦ୍ୱୀପର ଅର୍ଥ ଯଥାକ୍ରମେ କଣ କଣ ସେ ପଚାରିଛି। ସିଂହ ଟାପୁ, ହାତୀ ନଦୀ କୂଳ, ହାତୀ ଟାପୁ ନା ବ୍ୟାଘ୍ର ବୃକ୍ଷ, କଣ ହବ ୟାର ଆନ୍ସର? ଯଦି ଆମେ ଦେଖିବା ହାତୀ ଆଉ ଟାପୁ, ଠିକ ଅଛି, ମନେ ରଖିବେ। ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ ଓ ଶୀତ ଅର୍ଥ ଯଥାକ୍ରମେ କଣ? ଶୀତ ଆଉ ଶୀତ, ଏ ଶୀତ ଏ ଶୀତର ଅର୍ଥ କଣ ସେ ପଚାରୁଛି। କଣ ହେଇଯିବ? ନାଲି ଥଣ୍ଡା, ଧଳା ଉଷ୍ଣ, କଳା ବିପରୀତ ନା ଧଳା ଥଣ୍ଡା? ତ ୟାର ଆନ୍ସର କଣ ହେଇଯିବ? ଧଳା ଥଣ୍ଡା ହେଇଯିବ। ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କହିବା? ପ୍ରାୟ ସମାଚାରିତ, ଠିକ ଅଛି, ସମୋଚ୍ଚାରିତ ଶବ୍ଦ ଦେଖିଥିଲେ, ଏଠାରେ ପ୍ରାୟ ସମୋଚ୍ଚାରିତ ଶବ୍ଦ ଆମେ କାହାକୁ କହିବା? ଏକା ଭଳି ଉଚ୍ଚାରିତ ଶବ୍ଦ ନା ଉଚ୍ଚାରଣରେ ସାମାନ୍ୟ ପାର୍ଥକ୍ୟ ମାତ୍ର ଅର୍ଥ ଏକ, ଉଭୟ ଶବ୍ଦର ସାମାନ୍ୟ ପାର୍ଥକ୍ୟ କଣ ଥିବ? ସେମାନଙ୍କର ପାର୍ଥକ୍ୟ ସମାନ ଥିବ, ସାମାନ୍ୟ ପାର୍ଥକ୍ୟ ଥାଏ, ଠିକ ଅଛି, ଟିକେ ଟିକେ ପାର୍ଥକ୍ୟ ଥିବ, ତାହେଲେ ଆମେ ପ୍ରାୟ ସମୋଚ୍ଚାରିତ ଶବ୍ଦ କହିବା। ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛଦ ଓ ପରିଚ୍ଛେଦର ଅର୍ଥ କେଉଁଟି ଅଟେ ପଚାରିଛି। ପୋଷକ ପୁସ୍ତକ, ପୋଷକ ଅଧ୍ୟାୟ, ସଫା ସୁତୁରା ଅଧ୍ୟାୟ ନା ଅଧ୍ୟାୟ ପୁସ୍ତକ? ଏହାର ଆନ୍ସର କଣ ହେଇଯିବ? ପୋଷକ ଓ ଅଧ୍ୟାୟ ହେଇଯିବ, ଠିକ ଅଛି। ଏହାର ଅର୍ଥ ଗୁଡାକ ହଉଛି, ଏଇଟା ହଉଛି ପୋଷକ, ଏଇଟା ହଉଛି ଏଇଟା ପରିଚ୍ଛେଦ ହଉଛି ଅଧ୍ୟାୟ, ଠିକ ଅଛି। ନେକ୍ସଟ ଦେଖିବା, ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପହିଲି ଓ ପହିଲିର ଯଥାକ୍ରମେ ଅର୍ଥ କଣ? ପହିଲି ପହିଲି ଦିଟା ଦେଇଛି ସମୋଚ୍ଚାରିତ, ପହିଲି ପହିଲିର ଅର୍ଥ କଣ ମତେ କୁହନ୍ତୁ? ଏହାର ମାସର ଶେଷ ଦିନ ନା ଶେଷ ଥର? ଏବେ ଯୋଉ ପହିଲି ବଗ ଆଜି ବୋଧେ, ଠିକ ଅଛି, କାଲି ବୋଧେ ଥିଲା କଣ ଆଉ ପହିଲି ବଗ। ବାକ୍ୟର ନାମ ନା ମାସର ପ୍ରଥମ ଦିନ, ମାସର ପ୍ରଥମ ଦିନ ନା ପ୍ରଥମ ଥର? ଠିକ ଅଛି, ପହିଲି ଭୋଗ କହୁଛନ୍ତି, ପହିଲା କୁହନ୍ତୁ। ଏଟା ଅପସନ ସି ହେଇଯିବ, ମାସର ପ୍ରଥମ ଦିନ ଆଉ ପ୍ରଥମ ଥର ପାଇଁ ପହିଲା, ପହଲା ଆଉ ପହିଲି କୁହନ୍ତି, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ହେଲେ ଦେଖନ୍ତୁ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏ ଯୋଉ ପୋଖରୀ ଶବ୍ଦ ଆସିଲା, ଏ ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି ପଚାରିଛି କୁହନ୍ତୁ। ଗହନ, କାନନ, ବିପିନ, ସୁମନ, କୁସୁମ, ପୁଷ୍ପ, ସରୋବର, ତଡ଼ାଗ, ସରସୀ, ସଲିଳ, ଉଦକ, ବାରି। କଣ ହବ କୁହନ୍ତୁ? ୟାର ଆନ୍ସର କଣ ହବ? ସରୋବର ହେଇଯିବ ୟାର ଆନ୍ସର। ସରୋବର ମାନେ କଣ? ପୋଖରୀ, ଠିକ ଅଛି। ଦେନ୍ ଦେଖିବା ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟି ଗୁଡାକ, କେଉଁ ଗୁଡିକ ମୟୂର ଶବ୍ଦର ପ୍ରତିଶବ୍ଦ? ତୁରଗ, ତୁରଙ୍ଗ, ତୁରଙ୍ଗମ, ଶିଖି, କେକି, କଳାପି, ଦ୍ୱିଜ, ଖଗ, ବିହଙ୍ଗ, ଅନଳ, ହୁତାସନ, ଚିତ୍ରଭାନୁ। କଣ ହବ କୁହନ୍ତୁ? ୟାର ଆନ୍ସର କଣ ଯିବ? ଶିଖି, କେକି, କଳାପି ହେଇଯିବ ୟାର ଆନ୍ସର। ତାପରେ ନେକ୍ସଟ ଦେଖିବା କଣ ଦେଇଛି ଦେଖନ୍ତୁ। ନେକ୍ସଟ ପଚାରୁଛି ପ୍ରସନ୍ନର ଉପଯୁକ୍ତ ବିପରୀତ ଶବ୍ଦ କୁହନ୍ତୁ। ବିପରୀତ ଶବ୍ଦଟି କଣ ହବ ପ୍ରସନ୍ନର? କ୍ରୋଧିତ, ଅପ୍ରସନ୍ନ, ମୋଚନ, ବିସର୍ଣ୍ଣ। ପ୍ରସନ୍ନ, ବିସର୍ଣ୍ଣ ହେଇଯିବ, ଠିକ ଅଛି। ପ୍ରବୃତ୍ତିର ଉପଯୁକ୍ତ ବିପରୀତ ଶବ୍ଦ ଗୋଟିଏ ଲେଖନ୍ତୁ। ବୃତ୍ତି, ଅପ୍ରବୃତ୍ତି, ଅପ୍ରବୃତ୍ତି, ନିବୃତ୍ତି ନା ପ୍ରକୃତି? କଣ ହେଇଯିବ? ପ୍ରବୃତ୍ତି କଣ ହେଇଯିବ ନା ନିବୃତ୍ତି ହେଇଯିବ, ଠିକ ଅଛି। ମନେ ରଖିବେ ୟାର ଆନ୍ସର କଣ ହେଲା? ନିବୃତ୍ତି ହେଇଗଲା। ତ ନେକ୍ସଟ ଦେଖିବା କଣ ଦେଇଛି। ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଧ୍ୱନ୍ୟାତ୍ମକ ଶବ୍ଦ ଆମେ କାହାକୁ କହିବା? ଧ୍ୱନ୍ୟାତ୍ମକ ଶବ୍ଦ ବୋଲି ଆମେ କାହାକୁ କହିବା କୁହନ୍ତୁ? ବିପରୀତ ଶବ୍ଦକୁ, ସମଚାରିତ ଶବ୍ଦକୁ ନା ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ନା ପ୍ରାୟ ସମଚାରିତ? ଯଦି ଏଠି ଆମେ ଦେଖିବା କଣ ହେଇଯିବ? ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଆମେ କଣ କହିବା? ଧ୍ୱନ୍ୟାତ୍ମକ ଶବ୍ଦ ବୋଲି କହିବା, ଠିକ ଅଛି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ସଜନା ଗଛଟି ପବନରେ ଡ୍ୟାସ୍ ହୋଇ ପଡିଗଲା, ଭାଙ୍ଗିଗଲା। ଭଡ଼ଭଡ଼, କଡ଼କଡ଼, ମଡ଼ମଡ଼, କଡ଼କଡ଼, କଡ଼ମଡ଼। କଣ ହବ କୁହନ୍ତୁ?
କଣ ହେଇଗଲା ନା କଡ଼କଡ଼ ହେଇକି ଭାଙ୍ଗିଗଲା। ଠିକ ଅଛି, କଡ଼କଡ଼ ହେଇକି ଭାଙ୍ଗିଗଲା। ଏଗୁଡ଼ା ସବୁ ଶବ୍ଦରୁ ଆସିଛି, ଶବ୍ଦରୁ କ୍ୱେଶ୍ଚନ ଗୁଡାକ ଏଗୁଡା ସବୁ। ଠିକ ଅଛି, ଏତେ ସମୁଚ୍ଚାରିତ ବି ଗଲା, ଦେନ୍ ଆମର ପ୍ରାୟ ଉଚ୍ଚାରିତ ଗଲା, ଦେନ୍ ଉଚ୍ଚାରିତ ଶବ୍ଦ ବି ଗଲା, ସମୁଚ୍ଚାରିତ ଶବ୍ଦ ଗଲା, ଦେନ୍ ବିପରୀତ ଶବ୍ଦ ବି ଯାଇଛି। ଠିକ ଅଛି କି? ରୂପିମ ଶବ୍ଦ ଗୁଡା ମଧ୍ୟ ଦେଖିଲେ। ଦେନ୍ ଦେଖିବା ମହୁମାଛି ଡେସ୍ ହୋଇ ଗୀତ ଗାଉଛି। ମହୁମାଛି ଡେସ୍ ହେଇ ଗୀତ ଗାଉଛି, ମତେ କମେଣ୍ଟ ସେକ୍ସନ କୁହନ୍ତୁ କଣ? ଗଣ ଗଣ, ଗୁଡୁ ଗୁଡୁ, ଝୁଣୁ ରୁଣୁ ଝୁଣୁ ନା ଗୁଣୁ ଗୁଣୁ? କଣ ହେଇଯିବ? ଗୁଣୁ ଗୁଣୁ ହେଇଯିବ ୟାର ଶବ୍ଦ, ମହୁମାଛିର ଶବ୍ଦ ଗୁଣୁ ଗୁଣୁ। ତାପରେ ଦେଖିବା ଆଈ ବୁଢୀର କଥା ଶୁଣି ପିଲାଏ ଡେସ୍ ହସିଲେ। ଆଈ ବୁଢୀର କଥା ଶୁଣି ପିଲାଏ ଖ ଖ ଭ ବ କୌଣସି ନୁହଁ। ତ ୟାର ଆନ୍ସର କଣ ହେଇଯିବ? ଠ ଠ ହେଇଯିବ। ତ ଆମେ ଦେଖିଲେ କଣ ଏଥିରୁ ଆମେ ତିନି ଚାପ୍ଟର ଦେଖିଲେଣି କ୍ୱେଶ୍ଚନ ଆନ୍ସର, ଧ୍ୱନି, ଠିକ ଅଛି। ଦେନ୍ ଦେଖିବା ବର୍ଣ୍ଣ ଓ ବର୍ଣ୍ଣମାଳା। ଠିକ ଅଛି, ବର୍ଣ୍ଣମାଳା ପ୍ରଥମ ଚାପ୍ଟର। ତାପରେ ଦ୍ୱିତୀୟ ଚାପ୍ଟର ଆମେ ଦେଖିଥିଲେ କଣ? ମାତ୍ରା, ଫଳା ଓ ଯୁକ୍ତାକ୍ଷର ଗୁଡା ଦେଖିଥିଲେ। ଠିକ ଅଛି, ଯୁକ୍ତାକ୍ଷର। ନେକ୍ସଟ କଣ ଦେଖିଲେ? ଶବ୍ଦ ଓ ଶବ୍ଦ ବିଭାଗ ଦେଖିଥିଲେ। ଠିକ ଅଛି, ଏ ତିନିଟା ଚାପ୍ଟର ଆମେ କଣ କଲେ MCQ complete କରୁଛନ୍ତି। ଆଉ ଗୋଟେ ଆମେ ନେକ୍ସଟ ସେସନରେ କଣ କରିବା? ଶବ୍ଦ ଓ ଶବ୍ଦ ବିଭାଗ ବିଷୟରେ ଆଉ କିଛି ଏକ୍ସଟ୍ରା MCQ ଆଣିବା। ଠିକ ଅଛି, I think ଆପଣମାନଙ୍କୁ ଏଇ କ୍ଲାସ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ ଆଉ କଣ ଆପଣଙ୍କ ନିଡ୍ ଅଛି। ଦେନ୍ ଏଇ ଟାଇପର ଆଉ କଣ କରିବା? ବିଶେଷ୍ୟ। ଠିକ ଅଛି, ନେକ୍ସଟ ଆମେ କଣ କରିବା? ବିଶେଷ୍ୟ ବିଶେଷଣରେ ଆଣିବା। ନେକ୍ସଟ କ୍ଲାସ କଣ କରିବା? ଆମେ ବିଶେଷ୍ୟ ଗୁଡା ଦେଖିବା, that is noun ବିଷୟରେ ପଢିବା। ଠିକ ଅଛି, ବିଶେଷ୍ୟ ବିଷୟରେ ପଢିବା। ଠିକ ଅଛି, ବିଶେଷ୍ୟ କଣ ଦେଖିବା। ବିଶେଷ୍ୟ ମିନ୍ସ ଇଂଲିଶରେ କଣ କହୁଛନ୍ତି? ନାଉନ କହୁଛନ୍ତି। ଦେନ୍ ଏ ବିଶେଷ୍ୟ ଦେଖିବା, ଦେନ୍ ତାପରେ ବିଶେଷଣ ଦେଖିବା। ଏଗୁଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡାକ। ଦେନ୍ ଏଥିରେ ମଧ୍ୟ ଆମେ MCQ ଆଣିବା। ଠିକ ଅଛି, ତ ଆଜି ପାଇଁ ଏତିକି ରଖିବା, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।